ଶଙ୍ଖ ଧରିବେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା। ସୁଜାତାଙ୍କ ଏଣ୍ଟ୍ରି ପାଇଁ ନବୀନଙ୍କର ବଡ଼ ପ୍ଲାନ୍। ସମୀକ୍ଷକ କହିଲେ, ବିଜେଡି ବିଭାଜନ ପାଇଁ ଖୋଲୁଛି ବାଟ। ଆଜି ଶଙ୍ଖ ଧରିବେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା। ସୁଜାତାଙ୍କ ଏଣ୍ଟ୍ରି ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ପ୍ଲାନ୍ କରିଛନ୍ତି। ଗତକାଲି ବିଧାୟକଙ୍କୁ ନବୀନ ନିବାସକୁ ଡାକରା ହୋଇଥିଲା। ଚର୍ଚ୍ଚା ହେଉଛି, ସୁଜାତାଙ୍କୁ ନେଇ ବଡ଼ ଘୋଷଣା କରିପାରନ୍ତି ନବୀନ। ସେପଟେ ସମୀକ୍ଷକ କହିଲେଣି, ବିଜେଡି ବିଭାଜନ ପାଇଁ ବାଟ ଖୋଲୁଛି। ବଡ଼ ଗୋଷ୍ଠୀ ବିଜେପିରେ ଯୋଗ ଦେବେ ବୋଲି ଗତକାଲି ବିଜେପି ନେତୃତ୍ୱ ସୂଚନା ଦେଇଥିଲେ। ବେଶ୍ କିଛି ଦିନର ନୀରବତା ପରେ ଗତକାଲି ନବୀନ ନିବାସରେ ଦେଖିବାକୁ ମିଳିଥିଲା ପୁଣି ହଲଚଲ। ପ୍ରତାପ ଜେନା, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ ଓ ଟୁକୁନି ସାହୁଙ୍କୁ ଆସିଥିଲା ନବୀନଙ୍କ ଡାକରା। ଆଉ ଘଣ୍ଟାଏରୁ ଅଧିକ ସମୟ ଧରି ବରିଷ୍ଠ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ବିଜେଡି ସୁପ୍ରିମୋ। ଚର୍ଚ୍ଚା ହେଉଛି, ଆଜି ବିଜେଡିରେ ଯୋଗ ଦେଇପାରନ୍ତି ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ। ଏଥିପାଇଁ ବରିଷ୍ଠଙ୍କ ସହ ଆଲୋଚନା ପରେ ଆଜି ବିଧାୟକଙ୍କୁ ଡାକିଛନ୍ତି ନବୀନ। ତେବେ ଏସ୍ଆଇଆର୍କୁ ନେଇ ଆଲୋଚନା ହୋଇଥିବା ବିଜେଡି ନେତା ପ୍ରତିକ୍ରିୟା ଦେଇଥିଲେ ବି ଟୁକୁନିଙ୍କ ବୟାନ ସବୁକିଛି ସ୍ପଷ୍ଟ କରୁଛି। 2024 ନିର୍ବାଚନରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ବିଜେଡିର ବିପର୍ଯ୍ୟୟ ହେଲା ବୋଲି ଅନେକ କହିଲେ। ଖୋଦ୍ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ। ହେଲେ ପରଦା ପଛରେ ରହି ବିଜେଡିର ସର୍ବେସର୍ବା ସାଜିଥିବା ଅଭିଯୋଗ ଭିତରେ ନେତାଙ୍କ ଭିତରେ ଏବେ କୁହୁଳୁଛି ଅସନ୍ତୋଷ। ପାଣ୍ଡିଆନଙ୍କ ହାକିମାତିକୁ ପସନ୍ଦ କରୁନଥିବା ନେତା ବିଜେଡିକୁ ବାଏ ବାଏ କରୁଛନ୍ତି। ଏପରି ସ୍ଥିତିରେ ସୁଜାତାଙ୍କ ଏଣ୍ଟ୍ରିକୁ କର୍ମୀ କେମିତି ଗ୍ରହଣ କରିବେ, ତା ଉପରେ ନଜର। Bureau report, ATV Odisha live.